ଆଜି ନା ଏଇଟା ମୋର ଲାଷ୍ଟ ଭିଡ଼ିଓ। ତ ହାଇ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା, welcome back to my another mini vlog. ତ ଏଇଠି ମୁଁ ଆଜି ତୁଷାର ଚୁଟି କାଟି ଦେଉଥିଲି। ତାପରେ ଆମ ପୁଅକୁ ଡାକିକି ଚୁଟି କାଟିଲି। ଆଉ ସିଏ ଗୋଟେ ପିଲା ବହୁତ ଜୋର କାନ୍ଦୁଥିଲା, କାହିଁକି ନା ମୁଁ କାଳେ ତା ଚୁଟି ଅସାଇଜ୍ କରିଦେବି, ତାକୁ ଟିକେ ଡିଜାଇନ୍ ବାଲା ଚୁଟି ଦରକାର। ବଟ୍ ମୁଁ ଟିକେ ଟ୍ରାଏ କରିକି କାଟି ଦେଇଥିଲି ତାର। ଆଉ ଏଇସବୁ ଚୁଟି କଟା ନା ମୁଁ ଆମ ବାପା ଆଉ ଦାଦା ଜେଜେଙ୍କଠୁ ଶିଖିଥିଲି, କାହିଁକି ନା ଆମେ ଯେତେବେଳେ ଛୋଟ ଥିଲୁ ତ ଆମେ କୌଣସି ସେଲୁନ୍ ଯାଉନଥିଲୁ, ତ ଆମେ ଘରେ ହିଁ ଚୁଟି କାଟୁଥିଲୁ ଆଉ ଆମ ବାପା ଦାଦାମାନେ ହିଁ କାଟି ଦେଉଥିଲେ। ସେତେବେଳେ ଆମ ଗାଁକୁ ରାସ୍ତା ବି ନଥିଲା ଆଉ ବହୁତ ରାସ୍ତାର ପ୍ରୋବ୍ଲେମ୍ ଥିଲା। ତ ସେଥିଲାଗି ଆମେ ବଜାର ଘାଟ ବି ଏତେ ଯାଉନା, ସବୁବେଳେ ଘରେ ରହୁ। ତ ଆମ ଘରେ ବି ହିଁ ଚୁଟି କଟା ହୁଏ ଆମର। ଏଇଠି ସନ୍ଧ୍ୟାରେ ଟିକେ ମୁଁ ବାହାରି ଯାଇଥିଲି ଆମ ଗାଁ ହାଟକୁ, କାହିଁକିନା ମୋତେ ହାଟ ବୁଲିବା ପାଇଁ ବହୁତ ଭଲ ଲାଗେ ଆଉ ହାଟରୁ ସବୁ ଜିନିଷ କିଣିବା ପାଇଁ ବି ଭଲ ଲାଗେ। ବଟ୍ ସେମିତି କିଛି ଚାନ୍ସ ମିଳେନି, କାହିଁକିନା ସବୁ ଜିନିଷ ମୋ ବାପା ଆମ ଘରକୁ ନେଇ ଆସନ୍ତି। ତ ଏଇଠି ମୁଁ ଯେହେତୁ ଯାଇଥିଲି, ଟିକେ ପିଆଜ କିଣି ଦେଇଥିଲି, ବାପାଙ୍କୁ ଦେଇ ଦେଇଥିଲି, ବାପା ନେଇକି ଆସିଥିଲେ। ଆଉ ଏମିତି ବୁଲିକି ଟିକେ ଭିଡ଼ିଓ ବନେଇ ଦେଉଥିଲି। ତାପରକୁ ଆସିଲା ପରେ ମୁଁ ଗୋଟେ ତରଭୁଜ ନେଇକି ଆସିଥିଲି। ଆଉ ଏଇଟା ମୋର ଲାଷ୍ଟ ଭିଡ଼ିଓ କହିବାର କାରଣ ହେଉଛି, କାହିଁକିନା ମୋ କତିରେ ଆଉ କୌଣସି ଗାଁ ଭିଡ଼ିଓ ନାହିଁ, ଏ ଗୋଟେ ଥିଲା, ତ ସେଇଟା ମୁଁ ପକେଇଦେଲି ଆଜି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।